ଖେଳ ପଡ଼ିବ ମହଙ୍ଗା। ସେପ୍ଟେମ୍ବର 23ରୁ ଚୀନର ହାଙ୍ଗଝୁଠାରେ ଆରମ୍ଭ ହେବ 19ତମ ଏସିଆ କ୍ରୀଡ଼ା ମହାକୁମ୍ଭ। ମାତ୍ର ରାତି ପାହିଲେ ଏସିଆ କ୍ରୀଡ଼ା ଆରମ୍ଭ ହେବାକୁ ଥିବାବେଳେ ଚୀନ ଭାରତୀୟ ଖେଳାଳିଙ୍କୁ ନେଇ ଖେଳିଛି ଭିସା ଖେଳ। ଅରୁଣାଚଳ ପ୍ରଦେଶରୁ ଯାଇଥିବା 3 ଜଣ ଉଷୁ ଖେଳାଳିଙ୍କୁ ଚୀନ ସରକାର ପ୍ରବେଶ ଅନୁମତି ଦେଇନାହାନ୍ତି। ଏହାକୁ ନେଇ ଭାରତ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଦିଲ୍ଲୀସ୍ଥିତ ଥିବା ଚୀନର ଦୂତାବାସକୁ ଭାରତ ତୀବ୍ର ବିରୋଧ କରିଛି। ଏହାସହ ଭାରତର କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଚୀନ ଗସ୍ତ ବାତିଲ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଚୀନ ସର୍ବଦା ଭାରତୀୟ ନାଗରିକଙ୍କ ପ୍ରତି ଏଭଳି ଭେଦଭାବ କରିଆସୁଛି। ଭାରତ ଏଭଳି ଆଲୋଚନାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବା ବେଳେ ଅରୁଣାଚଳ ପ୍ରଦେଶକୁ ଚୀନ ନିଜର ଅଞ୍ଚଳ ବୋଲି ଦାବି କରିଆସୁଛି ଓ ସେଠାକାର ଲୋକଙ୍କୁ ନିଜର ନାଗରିକ ବୋଲି କହୁଛି। ଲଗାତାର ଦ୍ୱିତୀୟ ଥର ପାଇଁ ଚୀନ ଏଭଳି କାର୍ଯ୍ୟ କରିବାକୁ ପଛାଇ ନାହିଁ। ଏହା ପୂର୍ବରୁ ଜୁଲାଇ ମାସରେ ଚୀନ ଅରୁଣାଚଳ ଖେଳାଳିଙ୍କୁ ପ୍ରବେଶ କରିବାକୁ ମନା କରିଦେଇଥିଲା, ଯାହାକୁ ନେଇ ଭାରତ ତୀବ୍ର ବିରୋଧ କରିବା ସହ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛି। ଏଥିସହ ଚୀନର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ବିଶ୍ୱବାସୀ। କେବେ ସୁଧୁରିବ ଡ୍ରାଗନ ସେନା? କେବେ ପଶିବ ଚେତା? Bureau report, Pritam Odia.